ଓଡ଼ିଶାରେ କୋଭିଡ ଟିକା ନେଉଛନ୍ତି ପଶ୍ଚିମବଙ୍ଗ ହିତାଧିକାରୀ। ମୟୂରଭଞ୍ଜ କୋଭିଡ ଟିକାଦାନ କେନ୍ଦ୍ରରେ ଜମୁଛି ପଶ୍ଚିମବଙ୍ଗ ହିତାଧିକାରୀଙ୍କ ଭିଡ଼। ପ୍ରତ୍ୟେକ ଦିନ ବେଙ୍ଗଲରୁ ଶହ ଶହ ଲୋକ ଆସି ଜିଲ୍ଲାର ବିଭିନ୍ନ ଟିକାଦାନ କେନ୍ଦ୍ରରେ ଟିକା ନେଉଛନ୍ତି। ପଶ୍ଚିମବଙ୍ଗ ସରକାର ଠିକ୍ ଭାବେ ଟିକା ଯୋଗାଇ ପାରୁନଥିବାରୁ ଏମାନେ ପ୍ରତ୍ୟେକ ଦିନ କାର୍, ଅଟୋ, ଟ୍ୟାକ୍ସିରେ ଆସି ଟିକା ନେଉଥିବା ଅଭିଯୋଗ ହୋଇଛି। ଯାହାଫଳରେ ଜିଲ୍ଲାବାସୀ ଏବେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜବାସୀ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ଟିକା ନ ପାଇ ଫେରିଯାଉଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି। ଓଡ଼ିଶାରେ କୋଭିଡ ଟିକା ନେଉଛନ୍ତି ପଶ୍ଚିମବଙ୍ଗ ହିତାଧିକାରୀ। ମୟୂରଭଞ୍ଜ କୋଭିଡ ଟିକାଦାନ କେନ୍ଦ୍ରରେ ଜମୁଛି ପଶ୍ଚିମବଙ୍ଗ ହିତାଧିକାରୀଙ୍କ ଭିଡ଼। ପ୍ରତ୍ୟେକ ଦିନ ବେଙ୍ଗଲରୁ ଶହ ଶହ ଲୋକ ଆସି ଜିଲ୍ଲାର ବିଭିନ୍ନ ଟିକାଦାନ କେନ୍ଦ୍ରରେ ଟିକା ନେଉଛନ୍ତି। ପଶ୍ଚିମବଙ୍ଗ ସରକାର ଠିକ୍ ଭାବେ ଟିକା ଯୋଗାଇ ପାରୁନଥିବାରୁ ଏମାନେ ପ୍ରତ୍ୟେକ ଦିନ କାର୍, ଅଟୋ, ଟ୍ୟାକ୍ସିରେ ଆସି ଟିକା ନେଉଥିବା ଅଭିଯୋଗ ହୋଇଛି। ଯାହାଫଳରେ ଜିଲ୍ଲାବାସୀ ଏବେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜବାସୀ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ଟିକା ନ ପାଇ ଫେରିଯାଉଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି।